ହାଇ ହ୍ୟାଲୋ ସାଙ୍ଗମାନେ, welcome back to my channel. ମୁଁ ଗଣେଶ୍ୱର। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ହେଲା ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି କେତେ? 9 ଟଙ୍କା ହେଉଛି, ହେଲା। ଏବଂ ତିନୋଟି କଲମ ଓ, ହେଲା, ତିନୋଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହେଉଛି, ହେଲା, 5 ଟଙ୍କା ହୁଏ। ତେବେ ଗୋଟିଏ କଲମ, ହେଲା, ଗୋଟିଏ କଲମ ଓ ଗୋଟିଏ, ହେଲା, ଗୋଟିଏ ପେନସିଲ୍ର ଦାମ କେତେ? ଗୋଟିଏ କଲମ ଆଉ ଗୋଟିଏ ପେନସିଲ୍ର ଦାମ କେତେ, ବର୍ତ୍ତମାନ ଆମେ ବାହାର କରିବା, ହେଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା, ହେଲା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଲେଖୁଛି, ହେଲା। ଦେଖନ୍ତୁ, ହେଲା, ଦେଖନ୍ତୁ, ପାଞ୍ଚଟି କଲମ ଓ, ହେଲା, ମାନେ କଲମକୁ ଆମେ ଏକ୍ସ ନେବା, ପେନସିଲ୍କୁ ଆମେ ୱାଇ ନେବା, ହେଲା। କଲମକୁ ଆମେ ଏକ୍ସ ନେବା, ହେଲା। କଲମକୁ, ହେଲା, ଦେଖନ୍ତୁ, ମନେକର, ହେଲା, ଲେଖୁଛି, ମନେକର କଲମକୁ ଆମେ ନେବା କେତେ? ଏକ୍ସ, ହେଲା। ଏକ୍ସ ଅକ୍ଷର ଦ୍ୱାରା ସୂଚିତ କରିବା ଏବଂ ୱାଇ ମାନେ ପେନସିଲ୍କୁ ଆମେ ୱାଇ ନେବା, ହେଲା। ପେନସିଲ୍କୁ ଆମେ ନେବା ୱାଇ, ହେଲା ସାଙ୍ଗମାନେ। ତ ଏଇଟା ଆମେ ଲେଖିପାରିବା, ହେଲା। ଦେଖନ୍ତୁ, କଲମକୁ ଏକ୍ସ ନେଲେ ଆଉ ପେନସିଲ୍କୁ ଆମେ ୱାଇ ନେଲେ। ତ ଏଠି ଆମେ ଲେଖିବା, ହେଲା, ପ୍ରଶ୍ନ ଅନୁସାରେ, ହେଲା, ପ୍ରଶ୍ନ ଅନୁସାରେ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ଅନୁସାରେ, ହେଲା, ପ୍ରଶ୍ନ ଅନୁସାରେ। ଦେଖନ୍ତୁ, ପ୍ରଶ୍ନ କେମିତି ଦିଆଯାଇଛି? ପ୍ରଶ୍ନ ଦିଆଯାଇଛି, ଦେଖନ୍ତୁ, ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି କେତେ? 9 ଟଙ୍କା ନା, ହେଲା। ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା। ତ ଏକ୍ସ ଆମେ ନେଇଛେ କଲମ, ପେନସିଲ୍କୁ ଆମେ ନେଇଛେ ୱାଇ, ହେଲା। ପାଞ୍ଚଟି କଲମ ତ ଆମେ ଲେଖିବା 5 ଏକ୍ସ, ହେଲା। ପାଞ୍ଚଟି କଲମ ତ ଆମେ ଲେଖିବା 5 ଏକ୍ସ, ହେଲା। 5 ଏକ୍ସ ପ୍ଲସ୍, ହେଲା, ମିଶାଇବା ନା, ସେଥିପାଇଁ 5 ଏକ୍ସ ପ୍ଲସ୍ କେତେ? ଛଅଟି ପେନସିଲ୍ ନା, ପାଞ୍ଚଟି କଲମ ଛଅଟି ପେନସିଲ୍, ତ 5 ଏକ୍ସ ପ୍ଲସ୍ 6 ୱାଇ। ପେନସିଲ୍କୁ ୱାଇ ନେଇଛେ, ତ 6 ୱାଇ ଲେଖିବା। ତ କେତେ ମିଶିକରି କେତେ ହେଉଛି? 9 ଟଙ୍କା ହେଉଛି, ହେଲା, 9 ଟଙ୍କା ହେଉଛି। ତାପରେ ଫେର ଆମେ ଲେଖିବା, ହେଲା। ତ ଏଟାକୁ ଆମେ ମାନେ ଏଟାକୁ ନାମ ଦେବା ଆମେ ଇକ୍ୱେସନ୍ 1, ହେଲା। ଇକ୍ୱେସନ୍ 1 ଦେବା ଏଟାର ନା। ତାପରେ ପୁଣି ଆମେ ଲେଖିବା, ଦେଖନ୍ତୁ, ତିନୋଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ହେଲା। ତିନୋଟି କଲମ ତ 3 ଏକ୍ସ, ଦୁଇଟି ପେନସିଲ୍ ତ 2 ୱାଇ, ହେଲା। କେତେ? 5 ଟଙ୍କା ହୁଏ ନା, ମିଶିକରି 5 ଟଙ୍କା ହୁଏ। ତ ମିଶିକରି କେତେ? 5 ଟଙ୍କା ହୁଏ, ହେଲା। ଏଟାକୁ ଆମେ ନେବା ଇକ୍ୱେସନ୍ 2, ହେଲା। ସମୀକରଣ 1 ଏବଂ ସମୀକରଣ 2 ଆମେ ନେଇଗଲେ, ହେଲା ସାଙ୍ଗମାନେ। ତ ବର୍ତ୍ତମାନ ଆମେ ଲେଖିବା, ହେଲା। ଦେଖନ୍ତୁ, ଏଟା ଆମେ ଲେଖିବା, ହେଲା, ପୁନଶ୍ଚ, ହେଲା ସାଙ୍ଗମାନେ, ପୁନଶ୍ଚ। ଦେଖନ୍ତୁ, ଇକ୍ୱେସନ୍ 1 ଦେବା ଆଉ ଇକ୍ୱେସନ୍ 2 ଦେବା, ହେଲା। ଇକ୍ୱେସନ୍ 1, ହେଲା, ତାପରେ ଇକ୍ୱେସନ୍ 2, ହେଲା। ଇକ୍ୱେସନ୍ କେତେ? ଇକ୍ୱେସନ୍ 2, ହେଲା। ତ ବର୍ତ୍ତମାନ ଆମେ ଲେଖିବା, ଦେଖନ୍ତୁ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦେଲେ ନା। ଦେଖ, ଇକ୍ୱେସନ୍ 1ରେ 5 ଏକ୍ସ ଆଉ କେତେ? ଇକ୍ୱେସନ୍ 2ରେ 3। ମାନେ ଏଠି ଆମେ ଏକ୍ସକୁ ସମାନ କରିବା କିମ୍ବା ୱାଇକୁ ସମାନ କରିବା, ହେଲା, 1 2ରେ, ହେଲା, ଇକ୍ୱେସନ୍ 1 2ରେ। ତ ମୁଁ ଏଠି ଏକ୍ସକୁ ସମାନ କରୁଛି, ହେଲା, ଇକ୍ୱେସନ୍ 1କୁ ସମାନ କରୁଛି, ହେଲା। ଦେଖନ୍ତୁ, ଏଟା ଆମେ ତାହେଲେ ମଲ୍ଟିପ୍ଲାଏ କରିବା ନା। ଇକ୍ୱେସନ୍ 1ରେ ଆମେ 3କୁ ମଲ୍ଟିପ୍ଲାଏ କରିବା, ହେଲା। ଆଉ ହେଲା 3କୁ ମଲ୍ଟିପ୍ଲାଏ କଲେ, ହେଲା। ତାପରେ ଇକ୍ୱେସନ୍ 2 ଅଛି ନା ଏଟା ଇକ୍ୱେସନ୍। ତାପରେ ଇକ୍ୱେସନ୍ 2ରେ ମାନେ 5କୁ ମଲ୍ଟିପ୍ଲାଏ କଲି, ଅଦଳ ବଦଳ କଲି, ହେଲା। ଦେଖ ସାର୍, ଏମିତି କରିଦେଉଛି। ଇକ୍ୱେସନ୍ 2ର 1ରେ ଗୁଣନ କଲି ଆଉ 1କୁ 2ରେ ଗୁଣନ କଲି, ହେଲା। 5କୁ ଇକ୍ୱେସନ୍ 2ରେ ଆଉ 3କୁ ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କଲି, ହେଲା। ଦେଖନ୍ତୁ, ବର୍ତ୍ତମାନ ଗୁଣନ କରିବା, ହେଲା। ତିନି ପଞ୍ଚାଙ୍ଗ କେତେ? ତିନି ପଞ୍ଚାଙ୍ଗ କେତେ? 15। 15 ଏକ୍ସ, ହେଲା। ତାପରେ 300 କେତେ? 18, ହଁ, 318 ୱାଇ, ହେଲା। ତାପରେ 9 ତିରି 27, ହେଲା ସେମାନେ, 9 ତିରି 27, ହେଲା। ତ ସେମିତି କରିବା, 5 5 ସହିତ ବର୍ତ୍ତମାନ 3 ମାନେ ଇକ୍ୱେସନ୍ 2ରେ ମଲ୍ଟିପ୍ଲାଏ କରିବା। 5 ତିରି କେତେ? 15। 15 ଏକ୍ସ, ହେଲା। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ତାପରେ 5 5 ଦୁଣେ 10, ହେଲା, 5 ଦୁଣେ 10। ତାପରେ ଇକ୍ୱାଲ୍ ଟୁ 5 ପଞ୍ଚାଙ୍ଗ କେତେ? 5 ପଞ୍ଚାଙ୍ଗ 25, ହେଲା ସେମାନେ। ତ ଦେଖନ୍ତୁ, ବର୍ତ୍ତମାନ ଏଟାକୁ ବର୍ତ୍ତମାନ କେମିତି ଗୋଟେ ଗାର ଦେଇଦେବା, ହେଲା। ତାପରେ ଏଠି ଦେଖନ୍ତୁ, ଏଠି ପୁରା ଆମେ ତଳେ ଆମେ ଦେଖିବା, ତଳ ଚିହ୍ନକୁ ଆମେ ଦେଖିବା, ପ୍ଲସ୍ ଚିହ୍ନ ଅଛି ତ ଆମେ ମାଇନସ୍ ଚିହ୍ନ ଦେଇଦେବା, ହେଲା। ଏଠି ବି ତଳେ କେତେ? ପ୍ଲସ୍ ଚିହ୍ନ ଅଛି ତ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଇକ୍ୱାଲ୍ ଟୁ ଅଛି, ଇକ୍ୱାଲ୍ ଚିହ୍ନ ଦେଇଦେବା। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି ତ ଆମେ ମାଇନସ୍ ଚିହ୍ନ ଦେଇଦେବା, ହେଲା। ତ ଦେଖନ୍ତୁ, ବର୍ତ୍ତମାନ କଟିଯିବ, ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଅଛି, ତଳେ କେତେ ମାଇନସ୍ ଚିହ୍ନ ଅଛି ନା, ତ କଟିଯିବ, 15x 15x ହେଲା। ତାପରେ ଏଠି ପ୍ଲସ୍ ମାଇନସ୍ କେତେ? ପ୍ଲସ୍ ମାଇନସ୍ କଟି ମାନେ କଟିବ ନା, ପ୍ଲସ୍ ମାଇନସ୍ କେତେ? ମାଇନସ୍ ହେଇଯିବ, 8y ହେଲା। ତ ବଡ଼ ଚିହ୍ନ କେଉଁଟା? ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ ଚିହ୍ନ ଏଠି ଆମେ ଦେଇଦେବା ହେଲା। ନଦେଲେ ବି ଚଳିବ, କିନ୍ତୁ ଆମେ ଏଠି ଦେଇଦେବା ହେଲା, ପ୍ଲସ୍ 8y। ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ତ କେତେ? 25ରୁ 27ରୁ 25 ଗଲେ କେତେ? 2 ହେଲା, 2। ବଡ଼ ସଂଖ୍ୟା ଚିହ୍ନ କେଉଁଟା ଅଛି? ପ୍ଲସ୍ ନା ମାଇନସ୍? ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ତ ଏଠି ଆମେ ପ୍ଲସ୍ ଚିହ୍ନ ଦେଇଦେବା ହେଲା, ପ୍ଲସ୍ ଚିହ୍ନ ଦେଇଦେବା। ତାପରେ ଏଠି ଆମେ 8y, 8y ଅଛି ନା, ତ ଆମେ ଏଠି ୱାଇକୁ ପାଇବା ନା, ତ ୱାଇକୁ ପାଇବାକୁ ହେଲେ ଆମକୁ ୱାଇ ଲେଖିବା। ତାପରେ 8 ସହିତ ମାନେ ଗୁଣ ନେଇକି ଅଛି ନା 8y, ତ ସେପଟେ ଗଲେ ହରଣ ହେଇଯିବ ହେଲା। ତ ତାପରେ 2/8 ହେଇଯିବ ହେଲା, 2 ବାଇ ସରି 2 ବାଇ ହେଲା, 2/8 ହେଇଯିବ ହେଲା। ତ ଏଟାକୁ ଆମେ କାଟିଦେଲେ କେତେ ହେଉଛି ଦେଖନ୍ତୁ ସାଙ୍ଗମାନେ, 2 1 2 ହେଲା, ତାପରେ 2 ଚୁକ 8 ହେଲା, 2 ଚୁକ 8 ହେଲା, 2 ଚୁକ 8, 2 1 2, 2 ଚୁକ 8 ହେଲା। ତ 1/4 ହେଉଛି ୱାଇର ମାନ ହେଲା। ତାପରେ ୱାଇର ମାନ ଆମେ ପାଇଲେ, ବର୍ତ୍ତମାନ ଆମେ ଏକ୍ସର ମାନକୁ ପାଇବା ହେଲା। ଏକ୍ସର ମାନକୁ ପାଇବାକୁ ହେଲେ ଆମକୁ ଲେଖିବାକୁ ହେବ ହେଲା। ଦେଖନ୍ତୁ, ୱାଇର ମାନ ତ ଆମେ ପାଇଲେ 1/4 ହେଲା। ୱାଇର ମାନ ମାନେ ନା ବର୍ତ୍ତମାନ ଏକ୍ସ ମାନକୁ ପାଇବା ନା, ତ ସେଥିପାଇଁ ଆମେ ଲେଖିବାକୁ ହେବ ୱାଇର ମାନକୁ ସମୀକରଣ କେତେ? ସମୀକରଣ 1ରେ କିମ୍ବା 2ରେ ପୁଟ୍ କଲେ ଚଳିବ ହେଲା। ମୁଁ ଏଠି କେତେ 1ରେ ପୁଟ୍ କରୁଛି ହେଲା, 1ରେ ପୁଟ୍ କରିବି ହେଲା। ଆପଣ 1 କିମ୍ବା 2ରେ ପୁଟ୍ କଲେ ବି ଚଳିବ ହେଲା, ଆନ୍ସର୍ ସେମ୍ ଆସିବ ହେଲା। ସାଙ୍ଗମାନେ, ଆପଣ କରି ଦେଖନ୍ତୁ ହେଲା, 2ରେ ଆପଣ ପୁଟ୍ କରି ଦେଖନ୍ତୁ, ନହେଲେ ଆପଣ ବିଶ୍ୱାସ କରିବେନି ହେଲା। ୱାଇର ମାନକୁ ମୁଁ 1ରେ ପୁଟ୍ କରୁଛି। 1ରେ ପୁଟ୍ କଲେ ହେଲା, ଆପଣ ଏମିତି ଲେଖିବେ, ୱାଇର ମାନକୁ ସମୀକରଣ 1ରେ ପୁଟ୍ କଲେ ପାଇବା ହେଲା, ସମୀକରଣ 1ରେ ପୁଟ୍ କଲେ ପାଇବା ହେଲା। ସମୀକରଣ 1 କେଉଁଟା ବର୍ତ୍ତମାନ ଦେଖିବା। ସମୀକରଣ 1କୁ ଏଠି ଆମେ ଲେଖିବା ହେଲା। ସମୀକରଣ 1 କେଉଁଟା ଦେଖନ୍ତୁ ବର୍ତ୍ତମାନ। ସମୀକରଣ 1 5x plus 6y equal to 9 ହେଲା। 5x 5x ହେଲା, ଏଠି ଆମେ ଲେଖିବା ହେଲା, 5x plus 6y equal to କେତେ? ଇକ୍ୱାଲ୍ ଟୁ କେତେ? 9 ହେଲା, 9। ତ ଏଠି ଆମେ ପୁଟ୍ କରିବା ୱାଇର ମାନକୁ ହେଲା। 5x ଅଛି ନା, ସେଟା ସେମିତି ଲେଖିଦେବା 5x, ତା ପ୍ଲସ୍ ଅଛି, ପ୍ଲସ୍ 6, ୱାଇର ମାନ କେତେ? 1/4 ନା, ତ ଏଟା ଆମେ 1/4 ଲେଖିଦେବା। ତାପରେ ଇକ୍ୱାଲ୍ ଟୁ କେତେ? 9। ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁକୁ ଆମେ ଫାଇଣ୍ଡ ଆଉଟ୍ କରିବା ହେଲା। ଦେଖନ୍ତୁ, 5xକୁ 5x ଏମିତି ରଖିବା, ତାପରେ ପ୍ଲସ୍ ଚିହ୍ନ ଅଛି, ତାପରେ 6 କେ 6 ହେଲା, 6 ସହିତ 1 ଗୁଣନ ହେବ ନା, 6 6 କେ 6, ତଳେ କେତେ? 4 ଅଛି, ତାପରେ ଇକ୍ୱାଲ୍ ଟୁ କେତେ? 9 ହେଲା। ପୁଣି ଏଟାକୁ ସମାଧାନ କଲେ ପାଇବା ହେଲା। ଦେଖନ୍ତୁ, ହରଣ ଲସାଗୁ ଯିବ ନା ହେଲା, ଏଟା ଆମେ ଭଗ୍ନାଂଶ ଆକାରରେ କରିବା ହେଲା। କେତେ ଲସାଗୁ କେତେ? 4 ଯିବ। ତାପରେ 5 ତଳେ କେତେ ଅଛି? 1 ଅଛି। ତ 1କୁ 4ରେ ହରଣ କଲେ କେତେ ହେବ? ସେଇ 1 4 4 ହେଲା। ତ 4କୁ ସେଇ ପୁଣି 5ରେ ଗୁଣନ କଲେ 5 20 ହେଲା, ତ 20 ଏକ୍ସ ହେଇଯିବ ହେଲା। ତ ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା ହେଲା। ହେଲା ସେମାନେ ପୁଣି ସେଟାକୁ 4କୁ 4 ସହିତ ହରଣ କରିବା, କେତେ ହେଉଛି? 1। 1କୁ ସେଇ 6 ସହିତ ଗୁଣନ କଲେ କେତେ? 6 ହେଲା ସେମାନେ। ତାପରେ ଇକ୍ୱାଲ୍ ଟୁ 9 ହେଲା। ତ ଏଟାକୁ ଆମେ ବର୍ତ୍ତମାନ ସମାଧାନ କରିବା। ଦେଖନ୍ତୁ, ଏଠି ଆପଣ ବଣା ହେବେନି ହେଲା ସାଙ୍ଗମାନେ। ଦେଖନ୍ତୁ, ଏପଟେ ତ ହରଣ ହେଇକି ଅଛି, ଏପଟେ ହରଣ ହେଇକି ଅଛି କି ନାଇଁ? ତ 9 ତଳେ କ'ଣ ଅଛି? ଆମେ ବୁଝିବା 1 ଅଛି ହେଲା। ଦେଖନ୍ତୁ, ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ ହେଲା, କ୍ରସ୍ ଦ୍ୱାରା ଏଇଟା ଗୁଣନ ହେଇଯିବ ହେଲା। ଦେଖନ୍ତୁ, ଏଇଟା ଆମେ 20 ଏକ୍ସ ସହିତ 1 ହେଲା, 20 ଏକ୍ସ ପ୍ଲସ୍ 6, 1କୁ ଗୁଣ କଲେ ସେଇଟା ହିଁ ହେବ। ତାପରେ 4 ଆଉ 9କୁ ଗୁଣନ କଲେ କେତେ? 9 ଚଉକ 36 ହେଲା, 9 ଚଉକ 36 ହେଇଯିବ। ତ ତାପରେ ଏଟାକୁ ଆମେ ସମାଧାନ କରିବା। ଦେଖନ୍ତୁ, 20 ଏକ୍ସ ହେଲା, 20 ଏକ୍ସ, 20 ଏକ୍ସ ଏମିତି ଲେଖିବା। ତାପରେ 6, 36କୁ ଏପଟେ ଆଣିଲେ କ'ଣ ହେବ? ମାଇନସ୍ ହେଇଯିବ, ସେପଟେ ପ୍ଲସ୍ ଅଛି, ତ ମାଇନସ୍ 36 ହେଲା, ତ ଇକ୍ୱାଲ୍ ଟୁ 0 ହେଲା। ବର୍ତ୍ତମାନ ଏପଟେ ମୁଁ ଲେଖୁଛି, ଦେଖନ୍ତୁ ସାଙ୍ଗମାନେ, 20 ଏକ୍ସ ପ୍ଲସ୍ 6 ମାଇନସ୍ 36 ହେଲା। ଏପଟେ ଏଠି ମୁଁ ଲେଖିଦେଉଛି ହେଲା, 20 ଏକ୍ସ ହେଲା, 20 ଏକ୍ସ ପ୍ଲସ୍ 6 ମାଇନସ୍ 36 ହେଲା, ମାଇନସ୍ 36 ଇକ୍ୱାଲ୍ ଟୁ 0। ଏଟାକୁ ଆମେ ସମାଧାନ କଲେ ପାଇବା। ଦେଖନ୍ତୁ, 20 ଏକ୍ସକୁ ଦେଖ, 20 ଏକ୍ସକୁ ମୁଁ ସେମିତି ଲେଖିଦେଉଛି ହେଲା, 20 ଏକ୍ସକୁ ସେମିତି ମୁଁ ରଖିଦେଉଛି 20 ଏକ୍ସ। ତାପରେ ଏଟାକୁ ମାଇନସ୍ ପ୍ଲସ୍ କେତେ? 36ରୁ 6 ଗଲେ କେତେ? 30 ନା ହେଲା, 30। ତ ମାଇନସ୍ ଚିହ୍ନ ଦେଇଦେବା ହେଲା, ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଇକ୍ୱାଲ୍ ଟୁ 0। ତାପରେ ଏଟାକୁ ସମାଧାନ କଲେ ପାଇବା। ଦେଖନ୍ତୁ, 20 ଏକ୍ସକୁ ପାଇବା ପାଇଁ 30 ସେପଟେ ଯିବ ନା, 30 ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତ ପ୍ଲସ୍ 30 ହେଇଯିବ ହେଲା, ପ୍ଲସ୍ 30 ହେଇଯିବ। ତାପରେ ତାପରେ ଏକ୍ସକୁ ପାଇବା ପାଇଁ ବର୍ତ୍ତମାନ ହରଣ କରାଯିବ ହେଲା। ଏପଟେ ଗୁଣନ ହେଇକି ଅଛି ନା, ତ ସେପଟେ ଗଲେ ହରଣ ହେଇଯିବ ହେଲା। 30 ତଳେ ହରଣ ହେଇଯିବ, 30 ବାଇ କେତେ? 20 ହେଇଯିବ ହେଲା। ତ ଏଟାକୁ ଆଉ ସମାଧାନ କଲେ ପାଇବା, ଦେଖନ୍ତୁ, ଏଟାକୁ କାଟିଦେଲେ ଦେଖନ୍ତୁ 0କୁ 0 କଟିଯିବ। ତାପରେ 3/2 ହେଲା। 3/2 ତ ଆଉ କଟିଯିବନି, ତାର ଆନ୍ସର୍ ହେଉଛି 3/2 ହେଲା। ଏକ୍ସର ମାନ ଆମେ ବର୍ତ୍ତମାନ ପାଇଲେ 3/2 ହେଲା। ତ ଆମେ ଏକ୍ସର ମାନ କେତେ? 3/2। ଆଉ ୱାଇର ମାନ କେତେ ପାଇଲେ ଆମେ? ୱାଇର ମାନ ଆମେ ପାଇଲେ 1 ବାଇ କେତେ? 1/4 ହେଲା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। Thank.